ଗାଡ଼ିରେ ତେଲ ସରିଗଲା। ସାର୍ ଆମର ଯାଇଛନ୍ତି ପେଟ୍ରୋଲ ପମ୍ପ। ଗାଡ଼ିରେ ବୋଧେ କିଛି ଦେଖାଯାଉ କ'ଣ କଲୁ? ଠିଆ ସେ, ଠିଆ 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 ଠିଆ। ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଜିର ଦିନରେ ମୁଁ କ'ଣ କହିବି? ଆଜି ଶୁଭମ ବାବାର ଦେହ ବହୁତ ଖରାପ। ବାବା ଏବେ ତା ବାବା କମ୍ପାନୀରୁ ଆସିଛନ୍ତି, 2:30, 3ଟା ପାଖାପାଖି ହେଲାଣି। ଓ ତାକୁ ଆମେ ଏବେ ମେଡ଼ିକାଲ ନେଇକି ଯିବୁ। ସେ ବିଲକୁଲ ବି ଖାଉନି ଏମିତି, ମୋତେ ବି ଛାଡ଼ୁନି। ମୁଁ ବି ସକାଳୁ କିଛି ଖାଇନି। ଓ କ'ଣ ବାବା ଆସୁଛନ୍ତି? ବାବା ଯିବା, ବାବା ମେଡ଼ିକାଲ ଯିବା। ତ ଯାଇକି ଡକ୍ଟରଙ୍କ ପାଖରୁ ଆମେ ତାକୁ ଦେଖେଇକି ଆଣିବାକୁ ପଡ଼ିବ। କ'ଣ କହୁଛି ବାବା? ଏଠି ମେଡ଼ିସିନ ଯାହା ବି ଆମ ପାଖରେ ଥିଲା, ଷ୍ଟୋର୍ ଥିଲା, ଥଣ୍ଡା ମେଡ଼ିସିନ, ଜ୍ୱର ମେଡ଼ିସିନ କମିଲାନି। ସେଥିପାଇଁ ଏବେ ତାକୁ ନେଇକି ଯିବାକୁ ପଡ଼ିବ। ଓ ଓ ଓ ହଁ ବାବା, ଯିବା ଯିବା ଯିବା। ବାବା ଆସୁଛନ୍ତି, ଯିବା।
ଏବେ ଶୁଭମର ବାବା ଆସିଲେ, ଆମେ ଏବେ ତାକୁ ନେଇକି ଯାଉଛୁ ମେଡ଼ିକାଲ।
ହଁ ନା କରବା ବିଲକୁଲ ଶୋଉନାହିଁ, ତଳେ ଶୋଇଲାରୁ ଖାଲି।
ଆମର ବାବା ଶୁଭମକୁ ନେଇକି ଆଗେ ଆଗେ ଗାଡ଼ି ପାଖକୁ ଗଲେଣି, ମୁଁ ବି ଯାଉଛି ପଛରେ।
ବସିବୁ। ଫାଇନାଲି ଆମେ ଧନକୁ ମେଡ଼ିକାଲ ନେଇକି ଆସିଛୁ। ତ ଅଧା ବାଟରେ ହିଁ ଆମର ଗାଡ଼ିରେ ତେଲ ସରିଗଲା। ସାର୍ ଆମର ଯାଇଛନ୍ତି ପେଟ୍ରୋଲ ପମ୍ପରେ ପକାଇବା। ଗାଡ଼ିରେ ବୋଧେ କିଛି ପ୍ରୋବ୍ଲେମ୍ ବାହାରିଲା, ସେଇଠି ରଖିକି ଆସିବେ କି କ'ଣ କରିବେ। ବାବା କାହିଁ ଆସୁନାହାନ୍ତି ତ?
4ଟା 4:30 ପାଖାପାଖି ହେଲାଣି, ଖରା ବି ଟିକେ କମୁନି।
ତ ସେପଟରେ ଠିଆ ହେଇଥିଲୁ, ତା ବାବା ଯାଇକି ଆମକୁ ନେଇ ଆସିଲେ ଏପଟକୁ। ଆମେ ପେଟ୍ରୋଲ ପମ୍ପ ପାଖରେ ହିଁ ବସିଛୁ। ଧନ ବାବା ମୁହଁ ପୁରା ଶୁଖିକି ମାନେ ପୁରା ଛୋଟ ହେଇଗଲାଣି, ଦେହଟା ବହୁତ ଖରାପ ହେଇଗଲା। ତା ବାପା ଯାଇଛନ୍ତି ପେଟ୍ରୋଲ ପମ୍ପରେ। ନାକରୁ ସେମିତି ଗଲା ପାଣି ଗଡ଼ି ଚାଲିଛି ତାର। ପ୍ୟାକେଟ୍ ଦେଇ ଦେଇଛନ୍ତି, ଆମେ ଆମର ବସିକି ଖାଉଛୁ। ପେଟ୍ରୋଲ ପମ୍ପରେ ତେଲ ପକେଇକି ଆସିବେ କେତେବେଳେ। ଦେଖାଯାଉ କ'ଣ କଲୁ?
ଫାଇନାଲି ଆମେ ଏବେ ମେଡ଼ିକାଲରେ ପହଞ୍ଚିଗଲୁ। ବର୍ତ୍ତମାନ ମେଡ଼ିକାଲରେ ଟିକେ ଉପରେ, ଉପରକୁ ଆମେ ଯାଉଛୁ। ତ ବାବାର ତାର ଆଗେ ଗଲେଣି। ଡକ୍ଟର ଥିବେ କ'ଣ ପଚାରିବ ହେଲା। କିନ୍ତୁ ମାଲୋ, ଏଟା ଗୋଟେ କିଏ ବାହାରିଲା? ଲାଗୁଛି ଡକ୍ଟର ନାହାନ୍ତି ବୋଧେ। ଡକ୍ଟର ଏବେ ଥିବେ କି ଆଗେ ପଚାରିବ ହେଲା।
ହଉଥିଲା ନା ପୁଅ? ପଇସା ଦେବା ପାଇଁ କ୍ୟାସ୍ ଦେଲାନି ସେ।
ନାଇଁ ରେ, ମତେ ଏଇଭଳିଆ କହୁଛି।
ତାକୁ ଟିକେ କେମିତି ଅନେଇଛି, ନାକରୁ ହେଇ ହେଇ ଦେଖ, ପୁରା କଞ୍ଚା ପାଣି ବାହାରୁଛି। ତ ପୁଅକୁ ନେଇକି ଆମେ ମେଡ଼ିକାଲ ଏବେ ଆସିଲୁ। ଡକ୍ଟର କହିଲେ କି 5ଟାରେ ଯାଇକି ଡକ୍ଟର ଆସିବେ। ଆମେ ୱେଟ୍ କରୁଛୁ ଧନ ବାବା ବି।
ଗାଡ଼ି ଚଲେଇ ଚଲେଇ ଆସି ସାର୍ ଆମର ଥକିଗଲେ। ଟିକେ ଏନର୍ଜି ହେବା ପାଇଁ ଫ୍ରୁଟି ଆଣିକି ପିଇଲେ। ବହୁତ ଥକିଗଲେ ନା। ତ ଡକ୍ଟର ତ କହିଲେ 5ଟାରେ ଆସିବ ବୋଲି। ଦେଖାଯାଉ, ଆମେ ଏପର୍ଯ୍ୟନ୍ତ 5ଟା ପର୍ଯ୍ୟନ୍ତ ଅପେକ୍ଷା କରୁଛୁ। ବର୍ତ୍ତମାନ ତ 4:30 ପାଖାପାଖି ହେଇଛି। ଆହୁରି ଅଧଘଣ୍ଟା ଆମକୁ ଏଠି ୱେଟ୍ କରିବାକୁ ପଡ଼ିବ। ତାକୁ ଦେଖେଇ ପିଅ, ସିଏ ହେଇ ମାଗୁଛି, ଦିଅ ତାକୁ ହେଇ। ଧନ, ଇଆଡ଼ା ନା, ଏଡ଼ା ନା, କ'ଣ ହେଇଛି? ଦିଅ ଭଲ ନାହିଁ? ହେଲେ ବାବା ଲୋ, କି ଝୁଲା ଦେଖ। ଦି ଦିଅ ଭଲ ନାହିଁ ପାଗଲାର।
ପେନ୍ କାଢ଼ି ଆଣିଲେ।
ଯିବ ଯଦି ଯାଅ, ଏବେ 4:30 ହେଇଛି, ନହେଲେ ଆଉ ଅଧଘଣ୍ଟା ପରେ କମ୍ପାନୀ ପଳାଅ, ଆସିବ। ଆମେ ଏଇଠି ବସିଛୁ ମା ପୁଅ। ଡକ୍ଟର ଆସିଲେ ମୁଁ ନହେଲେ ଫୋନ୍ କରିବି ତୁମକୁ। ଆଉ ଏଇଟା ଦେଖନ୍ତୁ, ଚିରଞ୍ଜୀବ ହସ୍ପିଟାଲ। ଆମର ଏଠି ଶିଶୁ ସ୍ପେଶାଲ।
କ'ଣ ହେଇଛି? କ'ଣ ହେଇଛି? କ'ଣ ହେଇଛି ତୋର? ଦେହ ଭଲ ନାହିଁ? ମେଡ଼ିକାଲ ଆସିଛ? ମେଡ଼ିକାଲ ଆସିଛ? ବାବା କୁଆଡ଼େ ଗଲେ? ବାବା କୁଆଡ଼େ ଗଲେ? ମାର୍କେଟ ଯିବେ ବୋଲି।
ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆମ ଚ୍ୟାନେଲ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ବଟନ୍ ଦବାଇବା ପାଇଁ କେବେ ବି ଭୁଲନ୍ତୁନି, ଯାହାଦ୍ୱାରା କି ଆପଣମାନେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ତାହେଲେ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ନମସ୍କାର, ବାଏ ବାଏ।
ଧନ ବାବା ଆମର ସେଇ ଗାଡ଼ି ପାଖରେ ବସିଛନ୍ତି। ବାବା କାହାନ୍ତି? ବାବା କାହାନ୍ତି ଧନ? ଓହୋ, ଇରେ ବସିଛନ୍ତି ବାବା ନା? ବସିଛନ୍ତି ନା? ଡକ୍ଟର କେତେବେଳେ ଆସିଛନ୍ତି? ଚାଲ, ଠିଆ, ସେ ଠିଆ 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 ହୁଅ। କେତେ ୱେଟ୍? ହଁ, ଦେଖିବା। ହଁ, ଠିଆ ହୁଅ। ହଁ, ଦେଖିବା।
ଏଠି ତୋର ୱେଟ୍ 8 କିଲୋ 800। ଆସିକି 2.5 ବର୍ଷ, 2 ବର୍ଷ ହେଲାଣି। ସୁକୁଟା ଖାଇବା ନା ଧନ୍ୟ।
ସେ ଠିଆ ହେଇତା।
ଧନ ବାବା ତାର ୱେଟ୍ ମେସିନ୍ ପାଖରେ ଠିଆ ହେଇଛି, ସେ ବିଲକୁଲ ବି ଆସୁନି। ତାକୁ ବାଜା ଭାବିକି ତାକୁ ବାଡ଼େଇଲାଣି।
ଧନ, ପଡ଼ିଯିବ, ପଡ଼ିଯିବ।
ପ୍ୟାଣ୍ଟରେ କ'ଣ ଶୁଶୁ କରିଦେଇଛୁ? ଫାଇନାଲି ଧନ ବାପା ଆମେ ଡକ୍ଟରଙ୍କୁ ଦେଖାଇ ସାରିଲା ପରେ ମେଡ଼ିସିନ ଷ୍ଟୋର୍ ଅଛନ୍ତି। ତ ଡକ୍ଟରଙ୍କୁ ଦେଖାଇ ସାରିଲା ପରେ ଆମେ ଏବେ ଘରକୁ ରିଟର୍ଣ୍ଣ କରୁଛୁ। ପାଖାପାଖି ସନ୍ଧ୍ୟା
ଫାଇନାଲି ଆମେ ଏବେ ମେଡ଼ିକାଲରୁ ଆସିଲୁ। ପାଖାପାଖି 10-15 ମିନିଟ୍ ହେଇଯିବ। ଆସିଲା ପରେ ଇଏ ବହୁତ ଜୋରେ କାନ୍ଦିଲା ଖାଇବ ବୋଲି, କାହିଁକିନା କି ଦ୍ୱିପହରେ ଏତେ ଖାଇକି ବି ଯାଇନଥିଲା। ତ ତାକୁ ଖୋଇବାକୁ ଦେଇକି ଟିକେ ଫ୍ରେଶ୍ କରିକି ତା କପଡ଼ା ପତ୍ର ଚେଞ୍ଜ କରିକି ଏମିତି ଯାହା ଟିକେ ଆସିଲା ପରେ ମେଡ଼ିକାଲରୁ ତ ଖେଳୁଛି। ତ ଆଉ କ'ଣ କହିବି ଆଜିର ବ୍ଲଗ୍ରେ? ମୁଁ ବି ଏପର୍ଯ୍ୟନ୍ତ ସକାଳୁ କିଛି ବି ଖାଇନି। ତ ଚାଲନ୍ତୁ, ଧନ ବାବାକୁ ମେଡ଼ିସିନ କିଛି ତାର ଅଛି ଏବେ ସନ୍ଧ୍ୟାବେଳର ମେଡ଼ିସିନ କିଛି ଦେଇକି ତ ସିଏ ଏବେ ଶୋଇପଡ଼ିବ। ଶୋଇନି ବି ଦିନରେ ଭଲ।
ଶୋଇଲାନି, ମାନେ ଏତେ ଜୋରରେ ତାକୁ ଥଣ୍ଡା ହେଲା ନା, ସେ ପୁରା ନିଶ୍ୱାସ ନେଇପାରିଲାନି। ଏମିତି ସଁ ସାଁ ହେଲା ତ ଅଣନିଶ୍ୱାସ ହେଇଗଲା। ତାକୁ ବି ସେଠି ମେଡ଼ିକାଲରେ ବି ଆମେ ତାକୁ ଗ୍ୟାସ୍ ବି ଦେଲୁ। ସେ ଗ୍ୟାସ୍ ବି ନେଲା। ଡକ୍ଟର ବି କହିଛନ୍ତି ଯେ 3 ଦିନ କାଳ ସକାଳେ ଆଉ ସନ୍ଧ୍ୟାବେଳେ 2 ଟାଇମ୍ ତାକୁ ଗ୍ୟାସ୍ ଦେବା ପାଇଁ। ଏଇଠି ପାଖାପାଖି ମେଡ଼ିକାଲରେ ଆମେ ତାକୁ ଗ୍ୟାସ୍ ଦେବୁ, କାହିଁକିନା ଟିକେ କାଶିଲା ବେଳକୁ ଏମିତି। କ'ଣ ହେଲା? କ'ଣ ହେଲା? ତ ସେ 2-3 ଦିନ ଗ୍ୟାସ୍ ନେଲା ପରେ ଠିକ୍ ହେଇଯିବ। ତ ଠିକ୍ ଅଛି, ଆଜିର ବ୍ଲଗ୍କୁ ମୁଁ ଏଇଠି ରଖୁଛି, କାହିଁକିନା ଏବେ ବହୁତ ସନ୍ଧ୍ୟାବେଳ ହେଲାଣି, ସନ୍ଧ୍ୟା ବି ଦିଆହେବ। ବାହାରେ କପଡ଼ା ପତ୍ର ବି ପଡ଼ିଛି, ପଳେଇଥିଲୁ ମେଡ଼ିକାଲ ବୋଲି, ବାହାରେ ସବୁ ପଡ଼ିଛି। ସନ୍ଧ୍ୟାବେଳ ହେଲାଣି, ତାକୁ ବି ଘରକୁ ଆଣିବାକୁ ପଡ଼ିବ, ଘର ବି ଝାଡ଼ୁ କରିବାକୁ ପଡ଼ିବ। ଏମିତି ତ ବହୁତ କାମ ପୁଣି ରହିଛି। ତ ଆପଣମାନଙ୍କଠୁ ଆଜି ଆମ ଏଇ ବ୍ଲଗ୍କୁ ଏଇଠି, ହଁ ବାବା, ତ ଠିକ୍ ଅଛି, ଆଜିର ବ୍ଲଗ୍କୁ ମୁଁ ଏଇଠି ରଖୁଛି। ପୁଣି ଦେଖାବା ଆଉ ଗୋଟେ ନେକ୍ସଟ ବ୍ଲଗ୍ ସହିତ। ରଖୁଛି, ନମସ୍କାର।